ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ତେବେ ମୁଁ ମୋର ମାଳିକା ଅମୃତ ଚ୍ୟାନେଲରେ ଆପଣମାନଙ୍କୁ ଦୀର୍ଘ ବର୍ଷାଧିକ ହେବ ଭବିଷ୍ୟ ମାଳିକାରୁ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କର କଳ୍କୀଲୀଳା ସମ୍ବନ୍ଧରେ ନାନାଦି ତତ୍ତ୍ୱ ରସାମୃତ ବିଷୟବସ୍ତୁକୁ ଶୁଣେଇ ଚାଲିଛି ଓ ଆଗାମୀ ଦିନମାନଙ୍କରେ ମଧ୍ୟ ଶୁଣେଇ ଚାଲିବି। ତେବେ ଏହି ସମୟ ମଧ୍ୟରେ ବହୁତ ଲୋକ ମୋ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି। ତେବେ ଏଇ ମାଳିକା କଥାବସ୍ତୁକୁ ଆପଣମାନଙ୍କ ପାଖରେ ଶୁଣେଇବା ସମୟରେ ବହୁତ ଲୋକ ଶୁଣିକି ଖୁସି ହୋଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଶାସ୍ତ୍ରରେ ଉଲ୍ଲେଖ ରହିଛି, ଯେଉଁ ବକ୍ତା କହୁଛି ବା ଯଦି ଗୋଟେ ବକ୍ତା କହୁଛି, ଗୋଟେ ଶ୍ରୋତା ବି ଯଦି ମନ ଦେଇ ଶୁଣିଛି ବା ଶୁଣିକି ଖୁସି ହେଇଛି ବା ଆତ୍ମୋଲ୍ଲାସ ଲାଭ କରିଛି, ତେବେ ସେ ବକ୍ତାର ବକ୍ତବ୍ୟ ସୁନିଶ୍ଚିତ ରୂପେ ସାର୍ଥକ ଅଟେ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଯଦି ଗୋଟେ ବି ଭଲ ଶିଷ୍ୟ ବାହାରେ ଗୁରୁଙ୍କର, ତେବେ ଗୁରୁଙ୍କର ଗୁରୁଗିରି ସାର୍ଥକ ହୁଏ। ସେ ଗୋଟେ ଭଲ ଶିଷ୍ୟ ଖୋଜନ୍ତି। ସେମିତି ବକ୍ତା ଶ୍ରୋତା ଉପାଖ୍ୟାନରେ ଗୋଟେ ବକ୍ତା ପାଇଁ ଯଦି ଜଣେ ବି, ଯଦି ଗୋଟେ ବି ଶ୍ରୋତା ମନ ଦେଇ ଶୁଣି ଖୁସି ହୁଏ, ତେବେ ସେ ବକ୍ତାର ବକ୍ତବ୍ୟ ସାର୍ଥକ ହୁଏ। ସେ ଯେଉଁ ଜ୍ଞାନ ପରିବେଷଣ କରିଛି ସେଥିରେ ତାର ମୂଲ୍ୟବୋଧ ରୁହେ, ସେତିକିରେ ତାର ହେଇଯାଏ। ମୁଁ ମାଳିକା ଅମୃତ ଚ୍ୟାନେଲରେ କଳ୍କୀ ରସାମୃତ ଉପରେ ଯେଉଁ କଥା ଶୁଣେଇଛି, ଅନେକ ଲୋକ ଶୁଣି ବହୁତ ପରିମାଣରେ ଖୁସି ହେଇଛନ୍ତି। ତେଣୁ ମୋର ଯେଉଁ କହିବାର ସାର୍ଥକତା ମୋତେ ମିଳିସାରିଛି, ତେଣୁ ସେଥିନେଇ ମୋର କୌଣସି ଆଉ ସନ୍ଦେହ ନାହିଁ। ତେଣୁ ଏଥିରେ ଯେଉଁ ମୁଁ ପରିଶ୍ରମ କରିଛି, ଯେଉଁ ସମୟ ଦେଇଛି, ତା ଲୋକମାନଙ୍କର ଉପକାରରେ ଲାଗିଛି। ଜଣେ 10 ଜଣଙ୍କ ଉପକାରରେ ଲାଗୁ ବରଂ, ସେତିକିରେ ମୋର ହେଇଯାଇଛି। ଲୋକମାନେ ମୋତେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି, ବହୁତ ମେସେଜ ମଧ୍ୟ କରିଛନ୍ତି। କେଉଁଠୁ କହୁଛି, ମୋ ପରିଚୟ କ'ଣ, ସେ ବିଷୟରେ ମଧ୍ୟ ଜାଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ମୁଁ ସବୁବେଳେ ହିଁ ନୀରବ ରହିଛି, ସେସବୁ ସମ୍ବନ୍ଧରେ କାହାକୁ କେବେ ବି କିଛି କହିନି, କାହା ସହିତ ପ୍ରାୟତଃ ଯୋଗାଯୋଗ କରିନାହିଁ କହିଲେ ଚଳେ। କାଁ ଭାଁ ଲୋକଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିବି ବା ଯୋଗାଯୋଗ କରିଥିବି, ନାହିଁ ତ ମୁଁ କାହା ସହିତ ବି ଯୋଗାଯୋଗ କରିନି କହିଲେ ଚଳେ। ତେବେ ଆଜି ମୋ ବିଷୟରେ ଦ୍ୱିପଦ କହୁଛି। ତେବେ ମୁଁ ଶ୍ରୀକ୍ଷେତ୍ର ପୁରୀରୁ ଭବିଷ୍ୟ ମାଳିକାକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ମୋ ନାଁ ସୁବ୍ରତ ଅଟେ। ମୁଁ ଜଣେ ଗୁରୁଦୀକ୍ଷିତ ଶିଷ୍ୟ ଅଟେ। ଦୀର୍ଘ 20 ବର୍ଷ ଆଧ୍ୟାତ୍ମିକ ଜୀବନଯାପନ କରିଅଛି। ତେବେ ସବୁଠୁ ବଡ଼ କଥା ହେଉଛି, ନାମରେ କିଛି ନଥାଏ କୁ ଭକ୍ତ ଶିଷ୍ୟ ଏସବୁ କହିବାକୁ ଲଜ୍ଜା ଲାଗେ, କାରଣ ଭକ୍ତ ଶିଷ୍ୟ ଏସବୁ ସମ୍ବନ୍ଧରେ ଯାହା ଶାସ୍ତ୍ର ପୁରାଣରେ ଉଲ୍ଲେଖ ରହିଛି, ସେସବୁକୁ ଆମେ ପଢ଼ିଲେ ଆଉ ସେଠି ନିଜକୁ ନିରୀକ୍ଷଣ କଲେ ବା ନିଜକୁ ଆତ୍ମସମୀକ୍ଷଣ କଲେ, ସେସବୁଠୁ ଆମେମାନେ ବହୁ ଦୂରରେ ଥିବା ପରି ଲାଗେ ବା ବ୍ୟକ୍ତିଗତ ଭାବରେ ମୋତେ ଅନୁଭବ ହୁଏ। ବାବା ଅମକ ବା ଶିଷ୍ୟ ଅମକ ବା ଭକ୍ତ ଅମକ ସେଭଳି କହିବାକୁ ନିଜକୁ ଖରାପ ଲାଗେ। ତେଣୁ ମୋ ନାଁ ସୁବ୍ରତ। ଆମରୁ ଅନାମରେ ଯାଇ ପହଞ୍ଚିବା ପାଇଁ ଆମେ ସମସ୍ତେ ଜୀବନ ଧାରଣ କରିଛେ ବା ସେ ସୃଷ୍ଟିକର୍ତ୍ତାଙ୍କ ପାଖରୁ ଜନ୍ମ ନେଇ ଆସିଛେ। ସମସ୍ତେ ଏ ସଂସାରରେ କିଛି ନା କିଛି ନାମରେ ନାମିତ ହେଇଛେ, କିନ୍ତୁ ସେ ଯେଉଁ ଅନାମ ପୁରୁଷ, ତାଙ୍କରି ପାଖରେ ହିଁ ଆମକୁ ଯାଇ ପହଞ୍ଚିବାକୁ ଅଛି ସବା ଶେଷରେ। ସେଇ ଅନାମ ପୁରୁଷ ସ୍ୱୟଂ ଠାକୁର ହିଁ ଅଟନ୍ତି। ଏ ନାମରୁ ଅନାମ ଯାଏଁ ଯିବାକୁ ସେଇ ଯେଉଁ ଅଦୃଶ୍ୟ ପଥ, ସେ ଅଦୃଶ୍ୟ ପଥକୁ ଦେଖିଥାନ୍ତି କେବଳ ସଦ୍ଗୁରୁ। ତେଣୁ ନାମଧାରୀ ମଣିଷ ସେଇ ସଦ୍ଗୁରୁଙ୍କର ପାଦାଶ୍ରୟ ନେଲା ପରେ ହିଁ ସଦ୍ଗୁରୁଙ୍କ କୃପାଲାଭ ବଳରେ ନାମରୁ ଅନାମରେ ଯାଇ ପହଞ୍ଚି ହୁଏ, ସେଇଠି ଜୀବନ ସାର୍ଥକତା ଆସେ। ତେବେ ମୋ ଜୀବନରେ ସଦ୍ଗୁରୁଙ୍କର ପାଦାଶ୍ରୟର ସେ ଦିବ୍ୟ ସୁଯୋଗ ହୋଇଥିବାରୁ ମୋ ଜୀବନ ମଧ୍ୟ ଧନ୍ୟ ହୋଇସାରିଛି। ତେବେ ଆଧ୍ୟାତ୍ମିକ ଜୀବନ ବିତାଇବା ତ ସମସ୍ତେ କରୁଛନ୍ତି, ପୂଜା ପାଠଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଆଧ୍ୟାତ୍ମିକବାଦ ରହିଛି। ତେବେ ମୁଁ ମୋ ଆଧ୍ୟାତ୍ମିକବାଦରେ ଯେଉଁ ଜୀବନ ବିତେଇଛି, ମୋ ଗୁରୁଦେବଙ୍କ କୃପାରୁ ମୁଁ ତଥା ଆମମାନେ 20 ବର୍ଷ ହେଲା କୌଣସି ମେଡ଼ିସିନ ପତ୍ର ଆମେ ଗ୍ରହଣ କରିନାହୁଁ। ଏବେଠୁ ଆମେମାନେ ଯେବେଠୁ ମିଶିଲୁଣୁ, ସେବେଠୁ ଏଇଭଳି ଭାବରେ ରହିଛୁ। କିନ୍ତୁ ବର୍ତ୍ତମାନ ସମାଜରେ ଦେଖିଲେ ଘରେ ଘରେ ଔଷଧ ବା ମେଡ଼ିସିନର ପ୍ରଚଳନ ବହୁଳ ପରିମାଣରେ ବ୍ୟବହାର। ଗୋଟେ ସନ୍ତାନ ବା ଶିଶୁର ଜନ୍ମଠୁ ଆରମ୍ଭ କରିକି ଯଦି 60 ବର୍ଷ 70 ବର୍ଷର ଲୋକ ପର୍ଯ୍ୟନ୍ତ ଆମେ ଷ୍ଟାଟିଷ୍ଟିକ୍ସ ନେବା, 99.9% ଲୋକ ସେଥିରେ ମେଡ଼ିସିନ ଔଷଧ ବ୍ୟବହାର କରୁଛନ୍ତି। ବିନା ଔଷଧରେ ଆଧ୍ୟାତ୍ମିକବାଦରେ ବି ରହିକି ଲୋକ ସାଧୁସନ୍ଥ ହେଇକି, ଗୁରୁ ହେଇକି, ଭକ୍ତ ଶିଷ୍ୟ ହେଇକି, ସବୁ ସମ୍ପ୍ରଦାୟର ଲୋକ ବି ଆଧ୍ୟାତ୍ମିକବାଦରେ ବି ସେମାନେ ବି ଔଷଧପତ୍ର ଖାଉଛନ୍ତି। କାହାକୁ ଡାଇବେଟିସ୍, କାହାକୁ ଗ୍ୟାସ୍, ଆଜିକାଲି ତ ଆହୁରି ବିଭିନ୍ନ ପ୍ରକାରର ରୋଗ ବୈରାଗ ସୃଷ୍ଟି ହେଇସାରିଲାଣି, ତାର କିଛି ଠିକଣା ନାହିଁ। କିନ୍ତୁ ବହୁତ କମ୍ ପରସେଣ୍ଟ ଲୋକ, 0.1% ଲୋକ ଥିବେ ଯେଉଁମାନେ କି ପ୍ରଭୁ ଆଶ୍ରୟ ନେଇକି ଏବେ ବି ବିନା ଔଷଧପତ୍ରରେ ବଞ୍ଚୁଛନ୍ତି। ଆମର ଏଇ ଧରାପୃଷ୍ଠରେ, ଭାରତବର୍ଷରେ ମଧ୍ୟ ଥିବେ, ଆମ ଓଡ଼ିଶା ମାଟିରେ ମଧ୍ୟ ଥିବେ। କିନ୍ତୁ ଏମାନଙ୍କର ସଂଖ୍ୟା ବହୁତ କମି ଆସିଲାଣି। ତେବେ ଏଇ ଯେଉଁ ବିନା ମେଡ଼ିସିନରେ ବଞ୍ଚିବା ଆର ଯେଉଁ ରହସ୍ୟ କୁ ଯେଉଁ ଚାଲିଛି ବର୍ତ୍ତମାନ, ସେ ମୁଁ ବ୍ରହ୍ମଦଣ୍ଡରେ ଝାଡ଼ିଦେବି, ମୁଁ ଏଇଟା କରିଦେବି, ଏ କାଠ ପାଣି ଦେବି, ଏସବୁ ତନ୍ତ୍ର ମନ୍ତ୍ର ଜନିତ ଯେଉଁ ଜିନିଷ, ଏହା ଏଥିରେ ଉପଶମ କ୍ଷଣିକ ପାଇଁ ହୁଏ ବା ବର୍ଷେ 6 ମାସ ଏସବୁ ପାଇଁ ହୁଏ, ଏଠି ଲାଇଫ୍ ଟାଇମ୍ ହୁଏ ନା। ତେଣୁ ଲାଇଫ୍ ଟାଇମ୍ ଆମେମାନେ ନିରୋଗୀ ହେଇ ରହିବାର ଯେଉଁ ମୂଳ ମନ୍ତ୍ର, ଏଥିପାଇଁ ଆମକୁ ନିଜକୁ ବଦଳିବାକୁ ପଡ଼ିବ। ଆମମାନେ ଯେତେବେଳେ ଥିଲୁ, ଆମ ସାମାଜିକ ଧାରାରେ ଥିଲୁ, ତାପରେ ଯେତେବେଳେ ଆଧ୍ୟାତ୍ମିକ ଧାରାରେ ଆମର ଅନୁପ୍ରବେଶ ଘଟିଲା, ସେତେବେଳେ ଆମମାନଙ୍କୁ ସବୁ ଛାଡ଼ିବାକୁ ପଡ଼ିଲା। ଯଥା ପିଆଜ, ରସୁଣ, ଆମିଷ, ଉଷୁନା, ଏସବୁ ଜିନିଷକୁ ଆମକୁ ଛାଡ଼ିବାକୁ ପଡ଼ିଲା। ଛାଡ଼ିକି ଶାକାହାରୀ ଖାଦ୍ୟପେୟ ଆମକୁ ଗ୍ରହଣ କରିବାକୁ ପଡ଼ିଲା। ଶାକାହାରୀ ଖାଦ୍ୟପେୟ ଖାଇଲା ପରେ ହିଁ ଆମମାନେ ପରିବର୍ତ୍ତନ ହେଲୁ ବା ପରିବର୍ତ୍ତନ ହେଇକି ଗୁରୁଙ୍କର ଆଶ୍ରୟ ନେଲୁ। ଗୁରୁଙ୍କର ଆଶ୍ରୟ ରହି ଆଧ୍ୟାତ୍ମିକ ଜପ, ତପ, ଧ୍ୟାନ, ପଠନ, ଲିଖନ ଏସବୁ ଭିତରେ ରହିକି ଧୀରେ ଧୀରେ ଆମମାନେ ନିରୋଗୀ ହେଲୁ। ତେଣୁ ଏସବୁ ହେଉଛି ଆଧ୍ୟାତ୍ମିକ ପ୍ରକ୍ରିୟା। ଏହାକୁ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଗୁରୁ ଆଶ୍ରୟରେ ବା ଗୁରୁଙ୍କର ପାଦ ଛାଇ ତଳେ ରହି ବା ଗୁରୁଙ୍କର ଅଭୟ ପାଦ ପଦ୍ମରେ ରହି ଅଭ୍ୟାସରତ ହେବାକୁ ପଡ଼େ। ତାପରେ ଯାଇ ମଣିଷ ଏକ ସୁସ୍ଥ ମଣିଷରେ ପରିଣତ ହୁଏ, ଆଧ୍ୟାତ୍ମିକ ଦୃଷ୍ଟିକୋଣରେ, ମାନସିକ ଦୃଷ୍ଟିକୋଣରେ, ଆତ୍ମିକ ଦୃଷ୍ଟିକୋଣରେ, ସବୁ କ୍ଷେତ୍ରରେ। ସେଇଠି ଆସେ ଆଧ୍ୟାତ୍ମିକ ମିଶ୍ରଣ ମଣିଷ ସହିତ। ଏହା ସବୁ ମଣିଷଙ୍କ ସହିତ ହେଇପାରିବ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏସବୁକୁ ଆମମାନଙ୍କୁ ଆପଣେଇବାକୁ ପଡ଼ିବ ଏସବୁ ଜୀବନକୁ, ତାହେଲେ ଆମମାନେ ଏକ ଶୁଦ୍ଧପୁତ ସଂସ୍କାରିତ ମଣିଷରେ ପରିଣତ ହେଇପାରିବା। ସଂସ୍କାରିତ ମଣିଷରେ ପରିଣତ ହେଲା ପରେ ହିଁ ରୋଗ ଆମଠୁ ଛାଡ଼ିବ, ଆମମାନେ ନିରୋଗୀ ହେବା। ଏସବୁ ଆଧ୍ୟାତ୍ମିକ ପ୍ରକ୍ରିୟା ଅଟେ। ଏଥିପାଇଁ ଆମମାନଙ୍କୁ ବର୍ଷ ବର୍ଷ ଦେବାକୁ ପଡ଼ିବ। ଜଣେ ବିଜନେସମ୍ୟାନ୍, କୋଟିପତି ଲୋକ ଜଣେ, ସେ ନିଜେ ନିଜର ଉପାର୍ଜନ କରୁଛି, ତା ଅଣ୍ଡରରେ ମଧ୍ୟ ଆଉ କିଛି ଲୋକ ରହିକି ସେମାନେ ମଧ୍ୟ ଉପକୃତ ହେଉଛନ୍ତି ବା ଚଳିଯାଉଛନ୍ତି, ସେମାନଙ୍କର ପେଟ ପାଟଣାର ଭରଣ ପୋଷଣ ଘଟୁଛି। ଏହା ଯେମିତି କଥା, ଆଧ୍ୟାତ୍ମିକବାଦରେ ସେମିତି ଜଣେ ଉଚ୍ଚ ସ୍ତରକୁ ଯାଉଛି, ସେଠି ସେ ଏକ ଆଧ୍ୟାତ୍ମିକର ଅଗ୍ରଗତି ସ୍ତରରେ ରହି ଆଉ କିଛି ଲୋକମାନଙ୍କୁ ମଧ୍ୟ ସେ ସ୍ତରରେ ଅଣେଇ ପାରୁଛି ବା ଆଣିକି ଆଧ୍ୟାତ୍ମିକ ଉପକାର କରିପାରୁଛି। ତେବେ ଏସବୁ ହେଉଛି ଗୁରୁସ୍ତରର କଥା। ଯେଉଁ ଗୁରୁମାନେ ଯାଇଛନ୍ତି ସେ ଉଚ୍ଚତାକୁ, ସେମାନେ କିଛି ଶରଣାର୍ଥୀ ଲୋକମାନଙ୍କୁ ତାଙ୍କର ଉପକାର ଦେଇପାରନ୍ତି। ପ୍ରାଚୀନ ଗୁରୁ ପରମ୍ପରାରେ ଏଭଳି ଚଳୁଥିଲା, ଏବେ ବି ମଧ୍ୟ ରହିଛି। ଏବେ ଆମେମାନେ ଆମ ଗୁରୁଦେବଙ୍କର ଶରଣକୁ ଆସିକି ଏଭଳି ଭାବରେ ରହିଛୁ ବା ଏବେ ବି ଏଭଳି ଘୋର କଳିକାଳ ସମୟରେ ବିନା ଔଷଧରେ ଜୀବନଯାପନ କରିପାରୁଛୁ। ତେବେ ଏହା କୌଣସି ତନ୍ତ୍ରମନ୍ତ୍ର ଜନିତ ନୁହଁ, ଏହା ହେଉଛି ସମ୍ପୂର୍ଣ୍ଣ ଭଗବତୀୟ ଉପଚାର, ଯାହା ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ତେବେ ଏଇଠି ଆସିଲା ସାହାଯ୍ୟ ସହଯୋଗର କଥା। ମୁଁ ଆଜି ଯାଏଁ ମୋର ପରିଚୟ ବା ମୁଁ ଆଜି ଯାଏଁ ଆପଣମାନଙ୍କ ପାଖରେ କୌଣସି କଥା ଉପସ୍ଥାପନ କରିବାକୁ ସବୁବେଳେ ପଛଉଥିଲି, କିନ୍ତୁ ଆପଣମାନେ ଯଦି ଏସବୁ କଥାକୁ ଅବଲମ୍ବନ କରିପାରିବେ, ମୋ ଯୋଗାଯୋଗରେ ଆସିକି ଆପଣମାନେ ନିଜକୁ ପରିବର୍ତ୍ତନ କରିପାରିବେ। ଏବଂ ଚାଲିଛି ଚାରିଆଡ଼େ ଲୋକ କରୁଛନ୍ତି ସେମାନଙ୍କର ଉପକାର, କିନ୍ତୁ ସେଠି କିଛି ମଣିଷର ମାନବିକତାର ପରିବର୍ତ୍ତନ କିଛି ନାହିଁ, ସେ ଉପକାରରେ କ'ଣ ମୂଲ୍ୟ ଥାଏ? ତେଣୁ ଏଠି ପ୍ରଥମେ ଆପଣମାନେ ନିଜକୁ ପରିବର୍ତ୍ତନ କରିବା ଉଚିତ। ସେଟା ସାକ୍ରିଫାଇସ୍ ନିହାତି କରିବା ଦରକାର। ଫାଷ୍ଟ ତ ଆମିଷଟାକୁ ନିହାତି ସାକ୍ରିଫାଇସ୍ କରିବା ଉଚିତ, ଆମିଷ ଖାଦ୍ୟକୁ ଗ୍ରହଣ ନ କରିବା ଉଚିତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦପଦ୍ମରେ ନିହାତି ଶରଣ ଯିବା ଦରକାର। ଏଗୁଡ଼ା ହେଉଛି ଯେମିତି ମାନେ ନିଦାନ କଥା। ଏସବୁକୁ ଆପଣମାନଙ୍କୁ ନିହାତି କରିବାକୁ ପଡ଼ିବ। ଏସବୁକୁ ଆପଣମାନେ ନିହାତି କଲେ ହିଁ ତାପରେ ଯାଇ ଆପଣମାନଙ୍କ ପାଖରେ ପରିବର୍ତ୍ତନ ଦେଖାଦେଇପାରିବ ବା ଆପଣମାନଙ୍କର ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆସିପାରିବ, ସେବେ ଯାଇ ହେଇପାରିବ। ତେଣୁ ଏସବୁ ଜିନିଷକୁ ଆମମାନଙ୍କୁ ତ୍ୟାଗ କରିବାକୁ ପଡ଼ିବ। କିଛିଟା ତ୍ୟାଗ କଲେ ହିଁ କିଛିଟା ଫଳ ମିଳିପାରିବ। ଏଠି ଆପଣମାନଙ୍କୁ କୌଣସି ଟଙ୍କା ପଇସାର ଦବାର ନାହିଁ କି ଆବଶ୍ୟକତା ନାହିଁ। ଶିକ୍ଷା ହେଉଛି ଆଧ୍ୟାତ୍ମିକ ଶିକ୍ଷା। ଏସବୁ ପ୍ରାଚୀନ ପରମ୍ପରାର ଗୁରୁମାନେ ଦେଉଥିଲେ, ଯେଉଁମାନଙ୍କ ପାଖକୁ ଯାଇକି ଲୋକମାନେ ବିନା ମେଡ଼ିସିନରେ ଉପକୃତ ହେଉଥିଲେ ବା ମାନେ ଏଇ ଖାଦ୍ୟପେୟ, ଏଇସବୁ ଚେରମୂଳି, ଏଇସବୁ ଜିନିଷରୁ ସେମାନେ ଉପକୃତ ହେଇକି ଆସୁଥିଲେ, ସେଠି କିଛି ଦରକାର ପଡ଼ୁନଥିଲା। କିନ୍ତୁ ଆମର ଜୀବନଶୈଳୀ ପ୍ରଥମେ ପରିବର୍ତ୍ତନ ହେବା ଦରକାର। ଜୀବନଶୈଳୀ ପରିବର୍ତ୍ତନ ହେଲେ ହିଁ ଆମମାନେ ଏକ ସୁନ୍ଦର ସ୍ୱାସ୍ଥ୍ୟକୁ ପାଇପାରିବା। ଏ ରୋଗ ବୈରାଗ ଏଇସବୁ ଯେତେ ପରିମାଣରେ ଦେଖାଦେଉଛି, ଏସବୁ ଆମ ଖାଦ୍ୟରୁ ହିଁ ବାଧ୍ୟ ଅଟେ। ଆମେ ଏଇସବୁ ଯେଉଁ ଖାଦ୍ୟ ସବୁ ଖାଉଛେ, ସେ ଖାଦ୍ୟରୁ ହିଁ ରୋଗ ସୃଷ୍ଟି ହେଉଛି।
ନାଇଁ ତ ଆମର ଜୀବନ ଶୈଳୀରେ ଭଗବତ ଚିନ୍ତା ଚେତନା, ଭଗବତ ଧ୍ୟାନ ଧାରଣାର ଅଭାବ, ଏଥିଯୋଗୁଁ ମଧ୍ୟ ରୋଗ ସୃଷ୍ଟି ହେଉଛି। ତେଣୁ ଏସବୁ ବିଭିନ୍ନ କାରଣରୁ ହିଁ ହେଉଛି। ପ୍ରଥମେ କାରଣ, ପ୍ରଥମେ ଅକାରଣକୁ ଆମଠୁ ହଟେଇବାକୁ ପଡ଼ିବ, ତାପରେ ଯାଇକି ଆମମାନେ ନିରୋଗୀ ଜୀବନଯାପନ କରିପାରିବା। ତେଣୁ ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ପ୍ରଥମେ ଆମମାନଙ୍କୁ ଆମମାନଙ୍କ ଘରେ ଆଣିବାକୁ ପଡ଼ିବ। ଆମ ସବୁଥିରେ, ଆମର ଧ୍ୟାନରେ, ଧାରଣାରେ, ଆମର ଚିନ୍ତାରେ, ଚେତନାରେ, ଆମ କାର୍ଯ୍ୟରେ, ସବୁଥିରେ ଆମକୁ ଆଣିବାକୁ ପଡ଼ିବ। ତାହେଲେ ଆମମାନେ ସୁସ୍ଥ ରହିପାରିବା, ସୁସ୍ଥ ରହି ଭଗବାନଙ୍କ ଶରଣରେ ରହି ଜୀବନଯାପନ କରିପାରିବା। ତେବେ ଏ ବାବଦରେ ମୁଁ ଆପଣମାନଙ୍କ କାମରେ ଲାଗିପାରିବି। ଆପଣମାନେ ମୋ ସହିତ ଯୋଗାଯୋଗରେ ରହି ଏଭଳି ଏକ ସାଦା ସିଧା ଜୀବନକୁ ଆପଣେଇ ପାରିବେ, ଯଦି ଆପଣମାନେ ଚାହାନ୍ତି। ମାନେ ମୋତେ ଶୁଣୁଛନ୍ତି ଖୁସି ମନରେ, କଳ୍କୀ ଲୀଳାମୃତ ଉପରେ ତ ମୁଁ କହି ଚାଲିଛି। ଏସବୁ କଥାକୁ ଶୁଣିକି ଆପଣମାନଙ୍କର ଯଦି କିଛି କାମରେ ନ ଲାଗିଲା, ଆପଣମାନେ ଯଦି କିଛି ଉପକାର ନ ପାଇଲେ, ତେବେ ଶୁଣିକି କ'ଣ ମୂଲ୍ୟ ଅଛି? ଯେମିତି ଆମମାନେ ଏସବୁ ବିଷୟରେ ପଢ଼ି ଶୁଣି ବୁଝି ଆମମାନଙ୍କ ଭିତରୁ ରୋଗ ଓହ୍ଲିଗଲା, ଆମମାନେ ବର୍ତ୍ତମାନ ଏକ ନିରୋଗୀ ଅବସ୍ଥାରେ ଅଛୁ। ଗୁରୁଦେବ ଦେହତ୍ୟାଗ କରି ଚାଲିଗଲେଣି, କିନ୍ତୁ ଆମମାନେ ସେଇଭଳିଆରେ ଚାଲିଛୁ। ତାଙ୍କ ନିର୍ଦ୍ଦେଶିତ ପଥରେ ଯାଇ ଏବେ ବି ଆମମାନେ ସବୁଥିରୁ ଉପଶମ ହେଉଛୁ। ମାନେ ନୁହେଁ ଯେ ଆମକୁ ଥଣ୍ଡା, ଜ୍ୱର, କାଶ ଏସବୁ ଜିନିଷ ହେଉନି, ହେଉଛି, ଆମମାନେ ସେଥିରୁ ଉପଶମ ହେଇପାରୁଛୁ। ଏହା କେମିତି ହେଉଛି? ବର୍ତ୍ତମାନ ଭଳିଆ ବୈଜ୍ଞାନିକ ଯୁଗରେ ଏସବୁ କେମିତି ହେଇପାରୁଛି? କିନ୍ତୁ ଏସବୁ ଆଧ୍ୟାତ୍ମିକ ଜୀବନଧାରା ଏସବୁ ପ୍ରାଚୀନ କାଳରେ ଥିଲା। ତେବେ ଏସବୁର ଶ୍ରେୟତା ଗୁରୁଙ୍କ ଉପରକୁ ହିଁ ଯାଉଛି। ତାଙ୍କ କୃପାଲାଭ ବଳରେ ହିଁ ଏସବୁ ହେଇପାରିଛି, ଗୋଟିଏ ଧାଡ଼ିରେ କୁହାଯାଇପାରିବ। ଏଠି ଯେଉଁ ବକ୍ତାର କଥା ଚାଲିଛି, ତେଣୁ ଅତି କମ୍ରେ ବି ଜଣେ ଦୁଇ ଜଣ ଲୋକ ବି ଯଦି ଶୁଣିକି ଖୁସି ହେଇଛନ୍ତି, ତେବେ ମୋର ଯେଉଁ ବକ୍ତା କହିବାର କଥା, ତେଣୁ ମୋର ସାର୍ଥକ ହେଇସାରିଛି। ତେଣୁ ମୋର ଆଉ ଏଥିରେ କିଛି କଥା ନାହିଁ। କଳ୍କୀ ଲୀଳାମୃତ ଉପରେ ମୁଁ ଯେତିକି କଥା କହିଛି, ଜଣେ ଦୁଇ ଜଣ ଲୋକ ବି ଯଦି ସାଟିସ୍ଫାଏ ହେଇଯାଇଛନ୍ତି, ଆତ୍ମ ଉଲ୍ଲାସ ହେଇଛନ୍ତି ବା ତାଙ୍କର ଆତ୍ମସନ୍ତୋଷ ଲାଭ କରିଛନ୍ତି, ତେବେ ମୋର କହିବାର ସାର୍ଥକତା ଘଟିଛି ସୁନିଶ୍ଚିତ। ପ୍ରଭୁ ଦରବାରରେ ମୋର କହିବାର ସାର୍ଥକତା ଘଟିଛି। ଆଉ ବାକି ରହିଲା କିଏ କେତେ ପ୍ରଶଂସା କରିଛନ୍ତି। ବହୁତ ଲୋକ ପ୍ରଶଂସା କରିଛନ୍ତି, ବହୁ ଲୋକ କିଏ ନିନ୍ଦା କରିଛନ୍ତି। ତେବେ କାହା ନିନ୍ଦା ପ୍ରଶଂସାରେ ମୋତେ ସେ ସାର୍ଟିଫିକେଟ୍ ମିଳିବାର ନାହିଁ। କାରଣ ଭଗବାନ ସ୍ୱୟଂ ଯିଏ ଶୂନ୍ୟ ପୁରୁଷ, ନିଜର ଶୂନ୍ୟ କଲମରେ ମୋ ଜୀବନର ଯେଉଁ ସାର୍ଟିଫିକେଟଟାକୁ ସିଏ ଲେଖିବେ, ସେଠି ସିଏ ଯାହା ଲେଖିବେ, ମୁଁ କେତେ ପାପ କରିଛି, କେତେ ପୁଣ୍ୟ କରିଛି, କେତେ ଭଲ କାମ କରିଛି, କେତେ ଖରାପ କାମ କରିଛି, ସେଇତକ ହିଁ ମୁଁ ମଲାବେଳେ ମୋ ସାଙ୍ଗରେ ଯିବ। ଏସବୁ ନିନ୍ଦା ପ୍ରଶଂସା ଏସବୁ କଦାପି ଯିବ ନାହିଁ। ତେଣୁ ଏଥିରେ ମୋତେ କିଛି ଫରକ ପଡ଼ୁନି। କେତେବେଳେ କିଏ ପ୍ରଶଂସା କରିଛି, ସେଥିରେ ମୁଁ କେତେବେଳେ ବି ଉତ୍ଫୁଲ୍ଲିତ ହୋଇ ଉଠିନି, ହୋଇ ଉଠିକି କେତେବେଳେ ତାକୁ ଧନ୍ୟବାଦ ବି କହିନି। କିଏ କେତେବେଳେ ନିନ୍ଦା କରିଦେଇଛି, ସେଥିରେ ମୁଁ ବ୍ୟତିବ୍ୟସ୍ତ ବି କେତେବେଳେ ହେଇନି। ହଁ, ମୁଁ ସେଥିରେ ବ୍ୟତିବ୍ୟସ୍ତ ହେଇଛି, ଯେଉଁମାନେ ନିଜକୁ କଳ୍କୀ ବୋଲି ବୋଲେଇଛନ୍ତି, ଆତ୍ମପ୍ରଚାର ପ୍ରସାର କରୁଛନ୍ତି, ସେସବୁ ଉପରେ ମୁଁ କେତେବେଳେ ବ୍ୟତିବ୍ୟସ୍ତ ହୋଇ ଉଠିଛି। ନାଇଁ ତ ଅନ୍ୟ କୌଣସିଥିରେ ମୋର ଆକ୍ସନ୍ ରିଆକ୍ସନ୍ କେତେବେଳେ ବି କିଛି ନାହିଁ। ଏଠି ହେ ସଜ୍ଜନମାନେ, ଆପଣମାନଙ୍କୁ ତେବେ ଗୋଟେ ସାହାଯ୍ୟର କଥା ମୁଁ ଆପଣମାନଙ୍କୁ କହିଲି, ଯେଉଁଠି ଆପଣମାନେ ଯଦି କୌଣସି ରୋଗ ବୈରାଗ କିଛି ବଡ଼ ଧରଣର ଅସୁବିଧାରେ ପଡ଼ିଛନ୍ତି, ତାହେଲେ ଏଇ ପ୍ରକ୍ରିୟାରେ ମୋ ଦ୍ୱାରା ଆପଣମାନେ ଉପକୃତ ହେଇପାରିବେ। ଏଥିପାଇଁ କିନ୍ତୁ ସମୟ ଲାଗିବ, ବର୍ଷ ମିନିମମ୍ ଲାଗିବ। ଆଉ ଆପଣମାନଙ୍କୁ ବିଭିନ୍ନ ଜିନିଷକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ, ତଥା ମଦ ମତ୍ସର ଏସବୁକୁ ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗ କଲା ପରେ ଯାଇକି ଆପଣମାନେ ସୁସ୍ଥତା ଭିତରକୁ ଆସିପାରିବେ। ଟ୍ରିଟମେଣ୍ଟ ରହିବାକୁ ପଡ଼ିବ। ଏହା ଗଲା ମୋ ତରଫରୁ ଭଗବତୀୟ ସାହାଯ୍ୟ ସହାୟତାର କଥା, ଯାହା ବିନା ପାଉଣାରେ ମୁଁ ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରିପାରିବି। ଏହା ହେଉଛି ମୋ କଥା। ଏବେ ଆଉ ଏକ କଥା, ଯେହେତୁ ଆମେମାନେ ସମାଜରେ ସମସ୍ତେ ରହୁଛେ, ତେଣୁ ଆର୍ଥିକ କଥା। ଆର୍ଥିକ ହେଉଛି, ମୁଁ ଯେହେତୁ ଗୁରୁ ଆଶ୍ରମରେ ରହୁଛି, ତେଣୁ ଏସବୁ ୟୁଟ୍ୟୁବ୍ ଇତ୍ୟାଦି କରିକି ମୁଁ ଯାହା କିଛି ବି ପଇସା ପତ୍ରର କଥା ରହିଛି, ସେସବୁ ସମ୍ପୂର୍ଣ୍ଣ ରୂପେ ମୋ ଗୁରୁ ଆଶ୍ରମକୁ ହିଁ ଯିବ। କାରଣ ମୁଁ ମୋ ଗୁରୁ ଆଶ୍ରମରୁ ଏସବୁ ଜ୍ଞାନ ଧ୍ୟାନକୁ ପାଇଛି, ଯାହା ଆପଣମାନଙ୍କ ପାଖରେ ନିସ୍ୱାର୍ଥପର ଭାବରେ ବିନା ମୂଲ୍ୟରେ ବିତରଣ କରୁଛି। ଏସବୁ କୃପାରୁ ମିଳିଥିବାରୁ ତେଣୁ ସବୁକିଛି ମୋ ଗୁରୁଦେବଙ୍କ ଆଶ୍ରମକୁ ହିଁ ଯାଉଛି। ମୋର ପିତାଙ୍କ ପାଖରୁ ହଉ, ଯାହା ପାଖରୁ ବି ଆସୁଛି ଟଙ୍କା ପଇସା, ସବୁ ଆଶ୍ରମକୁ ହିଁ ଯାଉଛି, ତାହା ଯିବ ମଧ୍ୟ। ତେବେ ଗୁରୁ ଆଶ୍ରମ ମୋର ବହୁତ ଅସୁବିଧା ଅବସ୍ଥାରେ ଏବେ ବି ରହିଛି। ଗୁରୁଦେବ ଅତି ସାଧାରଣ ଭାବରେ ରହୁଥିଲେ, ଦୀନହୀନ ଭାବରେ ରହୁଥିଲେ। ତେଣୁ ଏଠି ରାସ୍ତା ସମସ୍ୟା ରହିଛି, ଏଠି ବର୍ଷା ଦିନରେ ପାଣି ସମସ୍ୟା ରହିଛି, ଏମିତି ବହୁତ ଗୁଡ଼ିଏ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ସମାଧାନ କରିବାକୁ ଆମ ପାଖରେ ସେତେ ଆର୍ଥିକ ସମ୍ବଳ ନାହିଁ। ଏସବୁ ସମସ୍ୟାର ସମାଧାନ ହେବା ଉଚିତ। ତେଣୁ ଯେଉଁମାନେ ଧର୍ମପରାୟଣ ବ୍ୟକ୍ତି, ଯେଉଁମାନେ ଆଧ୍ୟାତ୍ମିକ ଅନୁଗ୍ରାହୀ ଲୋକ, ଯେଉଁମାନେ ଆଧ୍ୟାତ୍ମିକ ଅନୁଷ୍ଠାନକୁ ସାହାଯ୍ୟ ସହାୟତା କରିବାକୁ ହାତ ବଢ଼ାନ୍ତି, ଯେଉଁମାନେ ଭଗବତ ପ୍ରେମୀ ଲୋକ, ମୋର ଏଠି ସେମାନଙ୍କୁ ଆଉ ଏକ ସୁଯୋଗ ଦେବାକୁ ଆଗ୍ରହ ଯେ ସେମାନେ ଏଭଳି ଏକ ଅନୁଷ୍ଠାନକୁ ଯଦି ସାହାଯ୍ୟ କରିପାରିବେ, କିଛି ଆର୍ଥିକ ସାହାଯ୍ୟ କରିପାରିବେ, ତାହେଲେ ସେମାନେ ମଧ୍ୟ କିଛି ପୁଣ୍ୟ ଅର୍ଜନ କରିପାରିବେ। ଏହା ଏକ ସମ୍ପୂର୍ଣ୍ଣ ମାଳିକା ବର୍ଣ୍ଣିତ ଆଧ୍ୟାତ୍ମିକ ଅନୁଷ୍ଠାନ। ଆ ବିଷୟରେ ମୁଁ ପଛରେ ଆପଣମାନଙ୍କୁ କହିବି।
ଏହା ଏକ ଏଭଳି ପୀଠ, ଯେଉଁ ପୀଠରେ ଆମମାନେ ରହି ବିନା ଔଷଧରେ ବଞ୍ଚୁଛୁ, ଆରୋଗ୍ୟ ଅବସ୍ଥାରେ ରହିଛୁ। ତେଣୁ ଏଠି ଅନ୍ୟମାନେ ଯେଉଁମାନେ ସଂଶ୍ଳିଷ୍ଟ ହୋଇପାରିବେ ବା ଯୋଡ଼ି ହୋଇପାରିବେ, ସେମାନେ ମଧ୍ୟ ନିଶ୍ଚିତ ଉପକୃତ ହୋଇପାରିବେ। ମୋର ଆପଣମାନଙ୍କୁ ସମସ୍ତଙ୍କୁ କହିବାର କଥା ହେଉଛି କି, ଯେଉଁ ଗୁରୁ ଆଶ୍ରମରୁ ମୁଁ ଏସବୁକୁ ପାଇଛି, ଏ ଆଧ୍ୟାତ୍ମିକ ଜ୍ଞାନ, ଏ ଆଧ୍ୟାତ୍ମିକ ବିଭୂତି ବା ଏ ଆଧ୍ୟାତ୍ମିକ ବା ଆଶୀର୍ବାଦ ସବୁ ପାଇଛି, ଯାହାଫଳରେ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହେଇ ଆଜି ଆପଣମାନଙ୍କୁ ଏ ମାଳିକା ଅମୃତ ଜ୍ଞାନ ବା କଳ୍କୀ ଲୀଳା ରସାମୃତକୁ ଶୁଣଉଛି, ଆଗାମୀ ଦିନମାନଙ୍କରେ ମଧ୍ୟ ଶୁଣେଇ ଚାଲିବି। ସେଇ ଗୁରୁ ଆଶ୍ରମ ମୋର ଅତି ଅସୁବିଧା ଅବସ୍ଥାରେ ଅଛି। ତେଣୁ ସେଭଳି ମୁଁ କାହାକୁ ବାଧ୍ୟବାଧକତା କରୁନାହିଁ। ମୋର କିଛି ଟଙ୍କା ପଇସାର ଆବଶ୍ୟକତା ନାହିଁ, କାରଣ ମୁଁ ମୋର ପିତୃଧନରେ ଆଜି ପର୍ଯ୍ୟନ୍ତ ଚଳୁଛି। ଦୀର୍ଘ 20 ବର୍ଷ ହେଲା ଚଳି ଆସୁଥିଲି, ଯଦିଓ ଗୁରୁଙ୍କ ଆଶ୍ରୟରେ ଥିଲି, ଏବେ ବି ମଧ୍ୟ ଚଳୁଛି। ବାପା ମୋର ସରକାରୀ ଚାକିରିଆ ହେଇଥିବାରୁ ମୋତେ ଖାଇବା ପିଇବା ମୁଠେ, ଯେଉଁ ଆଧ୍ୟାତ୍ମିକ ବାଦରେ ରହିଛି ଭାତ ଡାଲମା ମୁଠେ ମୋତେ ଅଭାବ ନାହିଁ। ତେଣୁ ମୋର ପେଟ ପାଟଣା ସେ ବାଟରେ ମେଣ୍ଟି ଯାଉଛି। ତେଣୁ ସେଥିପାଇଁ କିଛି ମୋର ଅସୁବିଧା ନାହିଁ। ତେଣୁ କିନ୍ତୁ ସନାତନ ଧର୍ମ ପରମ୍ପରା ଅନୁସାରେ ଗୁରୁ ଆଶ୍ରମକୁ ସାହାଯ୍ୟ କରିବା ଶିଷ୍ୟର ପରମ କର୍ତ୍ତବ୍ୟ। ଆପଣମାନେ ଯେଉଁମାନେ ସଜ୍ଜନ ଅଛନ୍ତି, ସମସ୍ତଙ୍କୁ ମୁଁ ବାଧ୍ୟ କରୁନି ଆପଣମାନେ, କାରଣ ଏଠି ଆଶ୍ରମ ଯେଉଁଭଳି ପରିସ୍ଥିତିରେ ଅଛି, ତାର ରାସ୍ତା ଧୀରେ ଧୀରେ ବନ୍ଦ ହେଇ ଆସିଲାଣି। ଏଠି ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ତେଣୁ ଆପଣମାନେ ଯଦି ସେଭଳି କିଏ ସଜ୍ଜନ ଥାଆନ୍ତି, ଯେଉଁମାନେ ଗୁରୁପ୍ରେମୀ ଲୋକ ବା ଭଗବତ ପ୍ରେମୀ ଲୋକ, ଯଦି ମୋତେ ସାହାଯ୍ୟ କରିବାକୁ ଚାହାନ୍ତି, ଗୁରୁ ଆଶ୍ରମକୁ ସାହାଯ୍ୟ କରିବାକୁ ଚାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ମୋର ଫୋନ୍ ନମ୍ବର, ମୋର ଆକାଉଣ୍ଟ ନମ୍ବର ମଧ୍ୟ ଦେଇଛି। ଚାହିଁଲେ ସାହାଯ୍ୟ କରିପାରିବେ ଓ ମୋ ସହିତ ଯୋଗାଯୋଗ କରିପାରିବେ। ତେବେ ମୁଁ କ'ଣ ଆପଣମାନଙ୍କୁ ସାହାଯ୍ୟ କରିପାରିବି, ତାହା ମୁଁ ପ୍ରଥମେ ଜଣେଇଛି। ମୋ ସାହାଯ୍ୟ କଥାକୁ ମୁଁ ନିଜେ ଉଦାହରଣ ହେଇକି ପ୍ରଥମେ ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି। ତାପରେ ପ୍ରଶ୍ନାବଳୀ ଆପଣମାନେ ଚାହିଁଲେ ସାଜିପାରିବେ, ମୋର ମନା ନାହିଁ। ମୁଁ ଉଦାହରଣ ହେଇକି ଆପଣମାନଙ୍କୁ ପ୍ରଥମେ କହିଛି ଯେ ମୁଁ ଏଭଳି ଭାବରେ ଆଧ୍ୟାତ୍ମିକ ପଥକୁ ଆସିକି ଏଭଳି ଭାବରେ ରହିପାରିଛି। ଦୀର୍ଘ 20 ବର୍ଷର ଲଙ୍ଗ ଯାତ୍ରାରେ ମୁଁ ବିନା ଔଷଧରେ ରହିଛି। ତେଣୁ ଆପଣମାନଙ୍କୁ ମଧ୍ୟ ଏ ପଥକୁ ଆସିବାକୁ ହେଲେ ବା ଏ ପଥରେ ରହି ଏଭଳି ଏକ ସାଦାସିଧା ଜୀବନ ବିତେଇବାକୁ ହେଲେ ଆପଣମାନଙ୍କୁ ବହୁତ କିଛି ତ୍ୟାଗ କରିବାକୁ ପଡ଼ିବ ପ୍ରଥମେ, ତାପରେ ଯାଇକି ଆପଣମାନେ ତାର ଉପକାର ପାଇପାରିବେ। ଏହା କୌଣସି ତନ୍ତ୍ରମନ୍ତ୍ର ପଥ ନୁହଁ, ଏହା ହେଉଛି ସମ୍ପୂର୍ଣ୍ଣ ଭଗବତୀୟ ପଥ, ଯାହା ଆମେ ଆମ ଗୁରୁଙ୍କ କୃପାରେ ପାଇଛୁ। ତେଣୁ ଆପଣମାନେ ମଧ୍ୟ ଏଥିରେ ଯୋଗଦାନ ଦେଇପାରିବେ, ମୋର ମନା ନାହିଁ। କିନ୍ତୁ ଆପଣମାନେ ଯଦି କିଏ ସଜ୍ଜନ ଅଛନ୍ତି, ଗୁରୁ ଆଶ୍ରମ ଏଭଳି ପରିସ୍ଥିତିରେ ରହିଥିବାରୁ ମୁଁ ଦୀର୍ଘ ଏକ ବର୍ଷ ପରେ ଆପଣମାନଙ୍କ ପାଖରେ ଉପସ୍ଥାପନ କଲି। ନାଇଁ ତ ମୁଁ ଆଜି ଯାଏଁ କେବେ ବି ମୋ ଚ୍ୟାନେଲରେ ଆପଣମାନଙ୍କ ପାଖରେ ମୁହଁ ଖୋଲିନି। ନା ମୁଁ ମୋ ନିଜ ବିଷୟରେ କେବେ କହିଛି, ନା ମୋ ଆଶ୍ରମ ବିଷୟରେ କେବେ କହିଛି, କାହା ବିଷୟରେ ବି କିଛି କହିନି। କିନ୍ତୁ ଏଭଳି ଏକ ନିଦାନ ସମୟରେ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛି। ତେବେ କାହାକୁ ମୋର କୌଣସି ବାଧ୍ୟବାଧକତା ନାହିଁ। ଏହା ହେଉଛି ଏକ ଆଧ୍ୟାତ୍ମିକ ସମ୍ପର୍କର କଥା। ତେବେ ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି। କିନ୍ତୁ ମୁଁ ମୋର କଳ୍କୀ ରସାମୃତ, ଯାହା ମୁଁ ମୋର ମାଳିକା ଅମୃତ ଚ୍ୟାନେଲରେ କହୁଛି, ତାହାକୁ ମୁଁ ବଜାୟ ରଖିବି ଆଗାମୀ ଦିନମାନଙ୍କରେ। ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ କଥା ଶୁଣୁଛନ୍ତି, ଭବିଷ୍ୟତରେ ମଧ୍ୟ ଶୁଣିବେ। ମୁଁ ଯଦି ଆପଣମାନଙ୍କର କୌଣସି କାମରେ ଲାଗିପାରେ, ଯାହା ମୁଁ ଆପଣମାନଙ୍କ ପାଖରେ ପ୍ରକାଶ କରିଛି, ସୁନିଶ୍ଚିତ ମୁଁ ଲାଗିବି ନିସ୍ୱାର୍ଥପର ଭାବରେ। ତେବେ ଆଜି ପାଇଁ ଏତିକି। ଆପଣମାନେ ମୋତେ ଦେଖୁଥିବାରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ପାଇଁ ଏତିକି, ଧନ୍ୟବାଦ।